ନମସ୍କାର, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀର ନାଁ ହେଲା ଗଧିଆ ଓ ଛେଳି। ଲେଖିକା ଡକ୍ଟର ଆଶା। ଦିନକର ଘଟଣା। କାଳୁ ଗଧିଆ ନିଜର ଘରକୁ ଯାଉଥିଲା। ସେ ବାଘ ସହିତ ଯୁଦ୍ଧ କରି ଫେରିଥାଏ, ତେଣୁ ସେ ରାଗରେ ଜଳୁଥିଲା। ଯାଉ ଯାଉ ଅନ୍ଧାର ମଧ୍ୟ ହୋଇଗଲା। ରାସ୍ତା ମଝିରେ ଗୋଟିଏ କୂଅ ଥିଲା। ଅତ୍ୟଧିକ କ୍ରୋଧ ହେତୁ ସେ କଥା ଗଧିଆର ମନେ ପଡ଼ିଲା ନାହିଁ। କ୍ରୋଧରେ ବହୁତ ଖରାପ କାମ ମଧ୍ୟ ହୋଇଯାଏ, ବହୁତ କ୍ଷତି ମଧ୍ୟ। କାଳୁର ମଧ୍ୟ କୂଅ ପ୍ରତି ଧ୍ୟାନ ରହିଲା ନାହିଁ। ତାର ଗୋଡ଼ କୂଅଟିରେ ପଡ଼ିଗଲା ଏବଂ ସେ କୂଅ ଭିତରେ ଗଳି ପଡ଼ିଲା। କୂଅଟିରେ ପାଣି ଅଧିକ ନଥିଲା। ଯେନତେନ ପ୍ରକାରେ ସେ ରାତିଟି ବିତାଇଲା। ଭୋର ହେଲାରୁ ସେ ପାଟି କରି ଡାକ ପକାଉଥାଏ, କିଏ ଅଛ, ମୋତେ କୂଅରୁ ବାହାର କର। ତାକୁ କେହି ହେଲେ କୂଅରୁ ବାହାର କଲେ ନାହିଁ। ଏପରି କଥା ନୁହଁ ଯେ ସେହି ରାସ୍ତା ଦେଇ କେହି ଯାଉନଥିଲେ। ବାଘ, ହେଟାବାଘ, କୋକିଶିଆଳି, ହାତୀ ଓ ଓଟ ମଧ୍ୟ ସେହି ରାସ୍ତା ଦେଇ ଯାଉଥିଲେ। ସମସ୍ତେ କାଳୁ ଗଧିଆର ପାଟି ଶୁଣୁଥିଲେ। ମାତ୍ର ସେମାନେ ଏହା କହି ଚାଲି ଯାଉଥିଲେ ଯେ ତୁ ତ ସମସ୍ତଙ୍କ ସହିତ ଝଗଡ଼ା କରୁଛୁ, ତୁ ମଧ୍ୟ କେବେ କାହାରିକୁ ସାହାଯ୍ୟ କରିନାହୁଁ, ଆମେ ତୋତେ କାହିଁ ବାହାର କରିବୁ? ସେମାନେ ଡରୁଥିଲେ ଯେ କାଳେ ଗଧିଆଟିକୁ ବାହାର କରିଦେଲେ ସେମାନଙ୍କୁ କାମୁଡ଼ିଦେବ। କାଳୁ ବହୁତ ସମୟ ଧରି କୂଅ ଭିତରେ ପଡ଼ି ରହିଲା ଏବଂ ବିକଳରେ ରଡ଼ି କରୁଥାଏ। ରଞ୍ଜୁ ନାମକ ଛେଳିଟିଏ ସେହି ରାସ୍ତା ଦେଇ ଯାଉଥିଲା। ସେ ମଧ୍ୟ ଗଧିଆର ଚିତ୍କାର ଶୁଣିଲା। ରଞ୍ଜୁ ଇଆଡ଼େ ସିଆଡ଼େ ଦେଖିଲା, ତାକୁ କେହି ଦେଖାଗଲା ନାହିଁ। ରଞ୍ଜୁ ଛେଳିଟି ପଚାରିଲା, ତୁମେ କିଏ? କେଉଁଠାରୁ ପାଟି କରୁଛ? କାଳୁ ପାଟି କରି କହିଲା, ଦିଦି, ମୁଁ କୂଅରେ ପଡ଼ିଛି, ମୋତେ ଶୀଘ୍ର ବାହାର କର, ନଚେତ୍ ମୁଁ ମରିଯିବି। ରଞ୍ଜୁର ଦୟା ଆସିଲା। ସେ ଧାଇଁ ଧାଇଁ ନିଜ ଘରକୁ ଗଲା। ସେଠାରୁ ସେ ଗୋଟେ ମୋଟା ଦଉଡ଼ି ଆଣିଲା। ରଞ୍ଜୁ ଦଉଡ଼ିର ଗୋଟିଏ ମୁଣ୍ଡକୁ କୂଅରେ ପକାଇଦେଲା। ପୁଣି କହିଲା, କାଳୁ ଭାଇ, ତୁମେ ଶୀଘ୍ର ଏଇ ରସିର ଶେଷ ମୁଣ୍ଡକୁ ଧରି କୂଅରୁ ବାହାରି ଆସ। ମୁଁ ଅନ୍ୟ ପାଖରେ ମୁଣ୍ଡଟିକୁ ଧରିଛି। ଗଧିଆଟି ରସିକୁ ଧରି ଧୀରେ ଧୀରେ ଉପରକୁ ଉଠି ଆସିଲା। ମାତ୍ର ଏ କ'ଣ କଲା? କାଳୁ ଗଧିଆ ରଞ୍ଜୁ ଛେଳିଟିକୁ ଧକ୍କା ଦେଇ କୂଅକୁ ପେଲିଦେଲା। ସେ କୂଅ ଭିତରୁ ପାଟି କଲା, କାଳୁ ଭାଇ, ଜଲ୍ଦି ମୋତେ ବାହାର କର, ନଚେତ୍ ମୁଁ ପାଣିରେ ବୁଡ଼ିଯିବି। ମାତ୍ର କାଳୁ ବଡ଼ ସ୍ୱାର୍ଥୀ ଥିଲା। ସେ ଛଳନା କରି କହିଲା, ସାରା ରାତିରେ କୂଅରେ ପଡ଼ିଥିବା ହେତୁ ତାର ହାତଗୁଡ଼ିକ ଜଖମ ହୋଇଯାଇଛି, ଏଣୁ ମୁଁ ତୋତେ ବାହାର କରିପାରିବି ନାହିଁ। କାଳୁ ଚିନ୍ତା କରୁଥିଲା, ଛେଳିଟି ତ ମରିଯିବ ମରିଯାଉ, ମୁଁ ତ ରକ୍ଷା ପାଇଗଲି। ଛେଳି କାଳୁର ଚାଲାକି ବୁଝିପାରିଲା। ସେ କହିଲା, ଦୁଷ୍ଟ କାଳୁ, ସମସ୍ତେ ଠିକ୍ କହୁଥିଲେ, ତୁ ବଡ଼ ସ୍ୱାର୍ଥୀ ଅଟୁ। ତୋତେ ବଞ୍ଚାଇବା ପାଇଁ ମୁଁ କୂଅରେ ପଡ଼ିଲି, ମାତ୍ର ତୋର ଏଥିପାଇଁ ଟିକିଏ ହେଲେ ଦୁଃଖ ନାହିଁ। ତୁ ନ ବଞ୍ଚାଇଲେ ନାହିଁ, ମୋତେ ବଞ୍ଚାଇବା ପାଇଁ ବହୁତ ଲୋକ ଆସିଯିବେ। ମୁଁ ତ ଦୁଧ ଦିଏ, ସମସ୍ତଙ୍କୁ ଦୁଧ ପିଆଏ ଏବଂ ସମସ୍ତଙ୍କର ଉପକାର କରିଥାଏ। ତୁ ନୀଚ ଅଟୁ, ତୁ କାହାର କାମରେ ଆସୁନାହିଁ, ସମସ୍ତଙ୍କର କ୍ଷତି କରୁ। ଏଣୁକରି ତୋତେ ସାହାଯ୍ୟ କରିବା ପାଇଁ କେହି ଆସିଲେ ନାହିଁ। କାଳୁ ତ ଚାଲିଗଲା। ଅଳ୍ପ ସମୟ ପରେ ଜଣେ ବ୍ୟକ୍ତି ସେହି ରାସ୍ତା ଦେଇ ଆସିଲେ। ସେ ଛେଳିର ମେଁ ମେଁ ରଡ଼ି ଶୁଣିଲା। ସେହି ବ୍ୟକ୍ତିଟି ପଚାରିଲା, ତୁ କେଉଁଠାରୁ ମେଁ ମେଁ କରୁଛୁ? ମୁଁ ଏଇ କୂଅରେ ପଡ଼ିଯାଇଛି, ଛେଳିଟି କହିଲା। ମନୁଷ୍ୟଟି ବିଚାର କଲା ଯେ ଏ ତ ବଡ଼ କାମରେ ଆସିବ। ଏହାକୁ ଦେଖି ପିଲାମାନେ ଖୁସି ହେବେ। ଏ ମଧ୍ୟ ଦୁଧ ଦେବ। ସେ ଶୀଘ୍ର କୂଅରୁ ଛେଳିଟିକୁ ବାହାର କରିଦେଲା। ଛେଳିଟି କହିଲା, କକା, ମୁଁ ତୁମ ପ୍ରତି କୃତଜ୍ଞ ଅଟେ। ତୁମେ ମୋର ପ୍ରାଣକୁ ବଞ୍ଚାଇଲ। ମନୁଷ୍ୟଟି ପଚାରିଲା, ତୁ କିପରି କୂଅରେ ପଡ଼ିଥିଲୁ? ଛେଳିଟି ସମସ୍ତ ଘଟଣା କହିଦେଲା। ମନୁଷ୍ୟ କହିଲା, ତୁ ତ ଭାରି ଭଲ, ଚାଲ ମୋ ସାଥିରେ ଘରକୁ ଚାଲ। ସେ ଛେଳିଟିକୁ ନିଜ ଘରକୁ ନେଇଗଲା। ସେଠାରେ ପିଲାମାନଙ୍କ ସହିତ ଛେଳିଟି ଖେଳିବାକୁ ଲାଗିଲା, ଖୁବ୍ ଖାଇଲା ଏବଂ ଖୁବ୍ କ୍ଷୀର ଦେଲା। ଯିଏ ଗଧିଆ ପରି ଅନ୍ୟର ହାନି କରେ, କାହାକୁ ସହାୟତା କରେ ନାହିଁ, ତାକୁ କେହି ଚାହାନ୍ତି ନାହିଁ। ଯିଏ ଛେଳି ପରି ଅନ୍ୟର କାମରେ ଆସେ, ଭଲ କାମ କରେ, ସେ ସର୍ବଦା ସୁଖୀ ରୁହେ। ଆଜିର କାହାଣୀଟି ଥିଲା ଗଧିଆ ଓ ଛେଳି। ଆସନ୍ତାକାଲି ମୁଁ ପୁଣି ଏକ ନୂଆ କାହାଣୀ ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ଧନ୍ୟବାଦ।